ଏ ମୋ ଭାଇ, ଏ ମତେ ପର କଲେ ମୁଁ ପର ନୁହେଁ ଲୋ।
ହେ ଭାଇ।
ଏ ମୋ ଭାଇ, ପାଣିକି ଯିବା କଲେ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପୌଷ ମାସର ଏଇ କୁହୁଡ଼ିଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୌଷ ମାସର ସକାଳ, ଘନ କୁହୁଡ଼ିର ଆବରଣ ତଳେ ଶୋଇଯାଇଛି ନିଘୋଡ଼ ନିଦରେ। କିନ୍ତୁ ଚାଷୀ ସେ କ'ଣ ଶୋଇପାରିବ? ସେ କ'ଣ ଶୋଇଲେ ପୃଥିବୀ ବଞ୍ଚିପାରିବ? ଆମେ ସମଗ୍ର ପୃଥିବୀ କୁହୁଡ଼ିର ଆବରଣ ତଳେ ନିଘୋଡ଼ ନିଦରେ ଶୋଇଯାଇଥିବା ବେଳେ ଚାଷୀ କିନ୍ତୁ ଦା ଖଣ୍ଡିଏ ଧରି ଆନନ୍ଦ ମନରେ ବାହାରିଯାଏ ବିଲକୁ, କାହିଁକି ନା ସେ ଶୋଇଲେ ହୁଏତ ପୃଥିବୀ ସମ୍ପୂର୍ଣ୍ଣ ରୂପେ ଶୋଇଯିବ।
କଣ କରୁଛ କି?
ଧାନ କାଟୁଛି ଆଉ ସକାଳୁ ଆଇଲିଣି, କେତେବେଳେ କଣ ଆଉ କଣ ଖରା
ସକାଳୁ ଆଇଛ କଣ ଟୋଟାଲି 4 6
6 ଗ୍ରୁପ ଏ ପାଇ ନଗେଇଲି।
ଏଇ ପା ଏଇଠୁ ଏଇ ପଡିଛି, ଆଜିର କଟା ଜଣା ପଡିଯାଉଛି। ଆଉ
ଆବେ ଆଜିର କଟା ଦେଖୁନୁ, ଧାନ ଇଏ ହେଲା କଣ ହେଇଛି ଦେଖୁନୁ। ୟା ବୁଣି ଦେଇଦେଲେ ଦେଖୁନୁ ଅଳିଆ ହେଇଯାଇଛି।
ଏମିତି କଣ ହେଇଛି ଏ ଟୋଟା?
ଆଉ ଏଠି ବାଉଁଶ ଦେଇ ଦେଇଥିଲେ ହେଇଥାନ୍ତା। ଆଉ
ଆଉ ବାଉଁଶ ଦବା ବୋଧେ ଅବହେଳା କରୁଛ।
ହଁ ବା,
ଆଉ ଦୂରେଇ ଦୂରେଇ ଗଛ ବି ଟିକେ ଅଛି।
ତୋର ସରିଗଲାଣି?
ହଁ, ମୋର ସରିଯାଇଛି, ଏଇନା ସାରିକିରି ଆଇଲି।
ଦେଲୁ ଦେଲୁ।
ଆଉ ଅଧଘଣ୍ଟା।
ଏ ଭାଇ, ଏ ଟିକେ ନାଗିଯା, ଆଉ ଏତିକି କାଟି ଦେଇ ଯିବା, ବୁଝିଲୁ? ଭୋକ କଲାଣି।
ହଁ ହଉ ହଁ ହଉ, ଲାଗିଯିବ। ଆଉ କଣ କରିବା? ଆଉ ମୋର ବା ସଇଲା, ମୁଁ ଆଇଲି, ଅଧଘଣ୍ଟା ଖଣ୍ଡେ ଥିଲା, ଆଉ କାଟିକିରି ଆଇଲି। ଆଉ
ଆଉ ଦେ, କାଟ କାଟ, ପାନ ଦି ଖଣ୍ଡ ଦେବି ତୋତେ।
ହଁ ହଉ, ଆଉ କଣ ଢିଲା ଦବାର ଅଛି? ପାନ ଦବ ମାନେ ଆଉ କଣ ଛାଡ଼ିବା? କାଟିଦବା। ଆଉ ଭାଇକି ସାହାଯ୍ୟ କରିବା, ଆଉ କାହାକୁ ସାହାଯ୍ୟ କରିବା?
ହଁ, ଚଲା ଗାଡି। ଆ ମୂଳକୁ ତା ଅଗ, ତା ଅଗକୁ ଆ ମୂଳ, ଆଉ କଣ ଆଧରେ ଧାନ କାଟିବ ଏବେ?
ହଁ ଭାଇ, ଦେଖୁନ କେମିତି ହେଇଛି ଲୋ ବୋପା, ପୁରା ଯେମିତି ଗୁଡ଼ିଆଣି ବର୍ଷା ଦେଖିଛ, ଆଉ ସେମିତି ହେଇଯାଇଛି ପୁରା।
ହଁ ବା,
ଆଉ ଗୁଡ଼ିଆଣି ବର୍ଷା ପୁରା।
ଆଉ ଏଥିରେ କଣ କାଟି ହବ?
ଆଉ
ଆଉ ମାନେ ଜବର ଇଏ ହାତ ପୁରେଇ ଏକର ସେକର କରି କାଟିବାକୁ ପଡୁଛି।
ନାଇଁ ନାଇଁ, ଆସ୍ତେ ଆସ୍ତେ କାଟ ନା, ଦା ବାଜିଯିବ।
ହଁ ବା,
ସଇଲେ ସରୁ ପଛେ, ଆଜି ନ ସଇଲେ କାଲି ସରିବ, କଣ ଅଛି?
ହଁ ମ, ହଁ
ଆଉ ତରବର ହେଇ କାଟିଲେ କଣ ଅଛି? କଣ କାଟି ହବ ତରବରରେ?
ନାଇଁ ମ,
ପୁରା ଗୁଡ଼ିଆଣି ଜାଲି ହେଇଯାଇଛି। ଆଉ
ଓଡ଼ିଆଣି। ଆଉ ଦେଖୁନୁ ଇଏ ବୁଦା କେତେ କେତେ ବାଟରେ ୟା ବାଳୁଙ୍ଗା ହେଇଗଲା ଜାଣିବୁ।
ହୁଁ
ମୁଁ କହିଲି ଧାନ ଏ ବର୍ଷ କଣ ହେଇଛି ଦେଖି।
ହଁ,
ଏ ଭାଇ, ଯେମିତି ବଡ ହେଲା ବେଳକୁ ଦେଖିଲା ବେଳକୁ ବାଳୁଙ୍ଗା ଅଧେକୁ ଧାନ ଅଧେ।
ନା ଟୋଟାଲି ଘାସ ଫାସ କିଆରି କୁହ ନା, ଘାସ ଦେଖୁନ କେମିତି କରୁଛ। ବୁଝିଲନି ତ? ଚାଷ ତମ ପକ୍ଷେ ତମେ କରିବା କଥା ନୁହେଁ।
ଆଉ ଲୋକ ମିଳିଲେ ସିନା ହବ, ଲୋକ ବା ସବୁ ଇଲେକ୍ସନ ପ୍ରଚାରରେ ବାହାରିଗଲେ। ଆଉ
ଆଉ ଘାସ ଔଷଧ ଯୋଉ କେମିତି ମାରିଦେଲନି?
ଘାସ ଔଷଧଟା ମାଇଲେ ବିଲଟା ଖରାପ ହେଇଯିବ କଣ କହୁଛନ୍ତି, ଆଉ
ହଁ, କୁହନ୍ତି କଣ ବିଲ ଖରାପ ହେଇଯିବ, ଖପରା ହେଇଯିବ।
ଖପରା ହେଇଯିବ। ଆଉ କଣ କରିବ, କାହା କଥା ଶୁଣିବୁ କହୁନୁ?
ୟୁରିଆ ସାର ଆଉ ଘାସ ଔଷଧ। ଆଉ ଯେତିକି ହଉଛି ହଉ ପଛିକା, ଆଉ କଣ କରିବ?
ହଁ, ଆମ ପିଲାଦିନେ କହୁଛୁ କମ ହଇରାଣ, ଏଇ ଖେଳ ଖେଳି ଯାଉଛୁ ବୋଲି ଧାନ କଟା ଫାନ କଟା ଛାଡିକି ଆଉ ଖେଳିବାକୁ, ଧାନ କାଟିବା ହେଲେ ଖେଳିବାକୁ
କାହିଁକି ଧାନ କଟା ସେଦିନ ପୁରା ଟୋଟାଲି ବନ୍ଦ।
ବନ୍ଦ।
ଧାନ ପଛିଆ ବିଲରେ ପଡିଥାଉ, କିନ୍ତୁ ଖେଳ ଆଗ।
ଆଉ ଖେଳ ନିଶା ଭାରି ନିଶା। ଏ କୁଆଡେ କୁଆଡେ ଆମେ ଯାଉ କୁଆଖିଆ।
କୁଆଡେ କୁଆଡେ ଯାଅ ମାନେ ମୁଁ ଭାବୁଛି ଆମେରିକା ଫାମେରିକା ବି ମଧ୍ୟ ଯାଅ।
ଆରେ ସାଇକେଲ ଚଲେଇ ଭାବେ, କୁଆଖିଆ ଏପଟେ ଟିହା, ଏ ଦୁନିଆ ଆଡେ ଯାଉ ବା।
ଆଉ ଏଇନା ଛୁଆ ତ ଗାଡି ନହେଲେ ଯାଉନାହାନ୍ତି। ଆଉ
ଭାବେ ଆମେ ମାନେ 20-30 କିଲୋମିଟର ସାଇକେଲ ଚଲେଇ ଯିବୁ।
ମାନେ ସାଇକେଲରେ ତମେ ଯେତିକି ଯାଅ, ଲୋକ ଏଇନା ଗାଡିରେ ବି ଯାଉନାହାନ୍ତି।
ହଁ, ଆରେ 20-30 କିଲୋମିଟର ସାଇକେଲ ଯିବୁ, ଖେଳିବୁ, ପୁଣି ଆସିବୁ।
ପୁଣି ସେଇ ଇଏରେ ଆସିବ ସାଇକେଲରେ, କେତେ କଷ୍ଟ କହିଲ।
ହଁ ବା, କଷ୍ଟ। ଆଉ ଇଏ ଉଠି ପାରିବେନି। ଆଉ
ଛୁଆ ନା ଆଜିକା ଛୁଆ ନା ହବା, ଆଜିକା ଛୁଆ କୋଉଠି ଉଠି ପାରିବେ? କହିବି ଫୁଲେଇ କଣ ଠିଆ ଠିଆ ହେଇ କାଟୁଛ, ଆଉ ଅଣ୍ଟା ଫଣ୍ଟା କଣ କାଟୁଛି ଗୋଟେ ଅଣ୍ଟା।
ଅଣ୍ଟା ଆଉ କଣ ଡେଙ୍ଗା ଲୋକ, ଆଉ ଏତେ ସମୟ ନଇକିରି ହେଇଯାଉଛି।
ଆଉ କାକର ଛାଡ଼ିବ ବା,
ତାପରେ ଅଭ୍ୟାସ ନାହିଁ ନା ଆମର। କଣ ଏଇ ବିଲ କାମ ଆମରି ଯେତିକି ହେଇଗଲା ହେଇଗଲା, ଆଉ
କାକର ଛାଡ଼ିବ ନା, ଆଉ ଦି ଚାରି କୁର କାଟିଦିଅ।
ନା କଣ କାଟିବାନି, ଆଉ କଣ ରହିବା? କାଟିବା ଯେ ଏ ଅଣ୍ଟାଟା। ଆଉ ଗୋଟେ ଜାଣିଛୁ ବୁଝି, ଅଣ୍ଟା ଯେତେବେଳେ କାଟିବ ମୁଁ ଯେମିତିଆ ମତେ ଗୋଟେ ଏଇଟା ଶିଖେଇଥିଲା କିଏ କହିଲୁ?
ଅଣ୍ଟାଟା ଟିକେ ମାରିଦିଅ ଆଉ।
ବାଦଲ, ଏ ମାଟିର ବାଦଲ ନୁହଁ?
ହଁ ହଁ ହଁ, ଯୋଉ ଚପଲ ଦୋକାନ ଦେଇଛନ୍ତି ଛତିଆରେ। ହଁ ହଁ ହଁ,
ହଁ, ସେଟା ବଢିଆ ଏକ୍ସରସାଇଜ ଶିଖେଇଥିଲା, ଜାଣିଛୁ? ଶିଖିବୁ?
କଣ କହିଲ?
ରହ ଦେଖଉଛି ରହ। ବୁଝି ଭାଇ, ଏ ଯୋଉ କହୁନଥିଲି ଏକ୍ସରସାଇଜ, ଏଇ ଦେଖ, ଏଇ
ହଁ ହଁ ହଁ, ଟିକେ ଦେଖେଇଲ, ଟିକେ କେମିତି କରୁଛ, ମୁଁ ଟିକେ ଶିଖିବି।
ଅନା,
ଇଏ ବଢିଆ, ଏ ବିଦ୍ୟା ମତେ ଆଜି ଶିଖେଇଲ ତମେ ଆଉ।
ଏମିତି କରି ଶୋଇପଡ଼ିବୁ, ଅଣ୍ଟା ପୁରା ଏକାଥରେ ସାଇଜ କି ପଳେଇ ଆସିବ। ଯୋଉ ନଇଁ ଥବ ସେ ତା ବେଣ୍ଡ ପୁରା ସିଧା ହେଇଯିବ।
ହଁ, ଏଇଟା ବାଦଲ ବିଲରେ କରେ।
ବାଦଲ ମତେ କୁହେ, ଆଉ ମୋ ଅଣ୍ଟା ଫଣ୍ଟା କଣ ହେଇଯାଏ ନା,
ହଁ, ତମେ ଏମିତି କର, ଭଲ ଲାଗେ।
ଆଉ ଟିକେ ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ।
ଆଉ କୁଲୁ ଭାଇ ଖାଇବାକୁ ଆଣିଛ ନା ଖାଇବାକୁ କିଏ ନେଇକି ଆସିବ?
ନାଇଁ, ଦେଖୁଛୁ ଏ ଯୋଉ ଥଣ୍ଡା ହଉନି କି, ପଖାଳ ଗୁରା ଖାଇଲା ବେଳକୁ ସକାଳୁ ଦେହ ହାତ ଦରଜ ହେଇଯାଉଛି।
ହୁଁ, ହଁ,
ନୂଆ ବୋଉ କହିଥିଲି କଣ ଟିକେ ଖାଇବାକୁ ପଠେଇବାକୁ, ପଠେଇଲାନି କଣ ଏତେବେଳେ, ଦେଖିବା।
ହୁଁ। ଏ ହେଇବେ ପୁଅ ଆଇଲାଣି।
କାଇଁ? ହଁ, ଆଇଲାଣି।
ଏ ହେ ଆଉଛି ଆଉଛି ଆଉଛି।
ଆଉ ଆଜ୍ଞା ଜାମା ଯୋଡ଼ ହେଇକି ଆଇଛି ଖାଇବାକୁ ନେଇକିରି।
ହଁ ବା, ଏ ଯିବ ଚାକିରି କି ବୋଧେ।
ହଁ, ଠିକ। ଆଉ ଗୁଜି ଭାଇ, ଦା ଦିଟା ଖାଇଦବା, ଆଇଲାଣି ତ।
ହଁ, ଆଉ ତମକୁ ଟିକେ ସାହାଯ୍ୟ କରିଦେଲି ତ, ସେଇଥିପାଇଁ ଡାକୁଛି ଆଉ। ନା, ମୁଁ ଯାଉଛି ଘରେ ଖାଇବି।
ହେ, ସାହାଯ୍ୟ କଣ ବେ, ଖାଇଦବୁ ଟିକେ। ଆଉ କଣ ଦେଖିବା, ପଠେଇଛି ନୂଆ ବୋଉ, ଖାଇଦବୁ ଟିକେ।
ନା ନା, ଘରେ ଖାଇବି ଯାଉଛି।
ସାହାଯ୍ୟ କଣ,
ଆଉ ଘରେ ଖାଇବି।
ସାହାଯ୍ୟ କଥା ନୁହଁ, ଖାଇଦବା।
ହଁ, ତମକୁ ହବନି, ଆଉ ଘରେ ଯାଉଛି ଖାଇବି।
ହଁ, ନାଇଁ ମ, ରହ ତୁ ଟିକେ ଖା ଖା। ମୋର ତ ଆଜି ଇଟିଲି ଆଉ।
ଆଉ କଣ ଇଟିଲି କଣ ନୂଆ ବନେଇଥିଲ ନା ଏ ଯୋଉ ମାର୍କେଟରୁ ଆଣିଛ ମ କିଣିକିରି?
ନାଇଁ ମ, ଦୋକାନରୁ କିଣି ଆଣିଥିବ।
ଦୋକାନରୁ।
ତୋର କଣ ମଣ୍ଡା?
ହୁଁ
ଏ କାଲି ମଣ୍ଡା ପାଡ଼ ଜୋର ହବ,
ହୁଁ, କାଲି ନା ମ ପାଡ଼ ହବ।
ବାସି ମଣ୍ଡା ପାଡ଼ ଆଉ ମଲା।
ଆଉ ପଖାଳ ଆଣିଲେ ମୁହଁ ଫୁହ ଫୁଲିଯିବ ଥଣ୍ଡାରୁ, ସେଇଥିପାଇଁ ଘିନି ଆଇଲି। ଆଉ ମଣ୍ଡା ଥିଲା ବଳିଥିଲା।
ହଁ, ଭଲ।
ଏବେ କଣ ସେନ୍ତେରା ଆଇଲେଣି?
ଏ କୁଲୁ ଭାଇ, ତମେ କଣ ବସି ଏଠି ଖାଉଛ?
ହଁ ହଁ,
ହଁ,
ଏ ଭାଇ, ଭାରି ଯାହା ହଉ ବଢିଆ ହେଲା ଆଜି ଆମର ବିଲରେ ଖାଇବା ପିଇବା ଭାରି ଭାରି ବଢିଆ ହେଲା। ଆଉ ଯାହା ହଉ, ଆଉ ଭାଇ ଭାଉ ମାନେ ନୂଆ ବୋଉ ପଠେଇଛନ୍ତି
ଆମେ ଇଟିଲି ଘୁଗୁନି ନେଇଯାଇଛୁ ଆଉ।
ହୁଁ ହୁଁ
ଖାଲି ଯୋଉ ପଖାଳ ଆଉ ଆମର କାଙ୍କୁଡି, କଞ୍ଚା ଲଙ୍କା, ରସୁଣ ମାନେ ମଡ଼ିଦେଲା ମାନେ ଭାତ ଦି କଂସା ସାଙ୍ଗେ ସାଙ୍ଗେ ପଳେଇବ।
ହୁଁ ହୁଁ ହୁଁ,
ତାପରେ ଶୁଖୁଆ।
ବସ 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 ଆଗେ, ସେନ୍ତେରା ବସିଲ, ବସ ଆଗେ।
ବସ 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 ବସ। ଆମ ଓଡ଼ିଆ ମାନଙ୍କର ସେଇଟା ତ ପ୍ରିୟ ଆଉ ଖାଦ୍ୟ। ଆଉ
ପ୍ରିୟ ନାଇଁ ମ, ଏ ଟିକେ ଯୋଉ ଥଣ୍ଡା ପଇଲାନି, ସେଇ ଯୋଉ ନହେଲେ ପଖାଳ ଆଣିଥିଲୁ ବା।
ହଁ ଭାଇ, ଆଉ କଣ କରିବା ଭାଇ, ଆଉ ସେ ପଖାଳ ତ ଆଉ ଭାଇ ଦେଖ କୋଳିଆ ଜିନିଷ ପଠେଇଛନ୍ତି ଭାଉଜ, ଆଉ ନୂଆ ବୋଉ ପଠେଇଛନ୍ତି, ଦେଖିଲେ ତମେ ଖାଇଲେ ନା ତମ ମୁଣ୍ଡ ଖରାପ ହେଇଯିବ। ହଁ
ଗୁଜିଆଇର ସଇଲାଣି ମ, ପଳଉଥିଲା।
ହୁଁ,
ମୋର ଅଳ୍ପ ଟିକେ ଥିଲା, ମୁଁ କହିଲି ଟିକେ କାଟିଦେ, ଆଉ କାଟିଦେ, ଖାଇଦେଲୁ ଆଉ।
ମୋର ସରିଗଲା ବା ଆଜି, ଅଧଘଣ୍ଟା ଖଣ୍ଡେ ଥିଲା କାଟିବାକୁ,
ହୁଁ
ହଁ।
କାଟିଲେ ଆଜି ସରିଲା ଆଉ।
ଆରେ ଭାଇ, କଣ ଆଜିକାଲି ଆଉ ଇଏ ଯୋଉ ସବୁ ବାହାଘର ହଉଛି ଏ ଭାଇ, ଆଉ ଏ ଆଗ ଭଳିଆ ଆମେ ଯେତେବେଳେ ବାହାଘର ହେଇଥିଲା,
ହୁଁ
ହୁଁ
ମୋର ହେଇଥିଲା 2000 ମସିହାରେ ବାହାଘର।
ହୁଁ
ଆଚ୍ଛା।
ଆଉ ସେ ଯେତେବେଳେ ଯୋଉ କାନ୍ଦଣା ମାନେ ବର୍ଷକ ଆଗରୁ କାନ୍ଦଣା ଝିଅ ଶିଖୁଥିଲେ,
ହୁଁ,
ହୁଁ।
ଗୋଟେ ବର୍ଷକ ଆଗରୁ ସେ ସବୁ କାନ୍ଦଣା ଶିଖୁଥିଲେ।
କାନ୍ଦଣା ଶିଖୁଥିଲେ
ଆଚ୍ଛା, ଯୋଉ ନୂଆ ବୋଉକୁ ଆଣିବାକୁ ଯାଇଥିବ, ନୂଆ ବୋଉ ତ ଜୋର କାନ୍ଥବ।
କାନ୍ଦିଲା ମାନେ ତା ଭାଇକି ଯେମିତି ଜାବୁଡ଼ିକି ଧରିଲା, ତା ଭାଇ ମୁଣ୍ଡ ଖରାପ ହେଇଯାଏ। ଯୋଉ କାନ୍ଦଣା କାନ୍ଦିଲା, ତାମାନେ ମୋ ମୁଣ୍ଡ କିଛି କାମ କଲାନି।
ହଁ,
ମୁଁ ଆଗକୁ ମୁଁ କହିଲି ଆଉ ନେଇପାରିବିନି।
ତମେ କଣ ମନେ ରଖିଛ ଯୋଉ କାନ୍ଦଣା କେମିତି କଣ ବୋଲିଲା?
ଆଉ ଏ ଭାଇ ଧଇଲା ଆଗେ ଫାଷ୍ଟ ତା ଭାଇ,
ନା ମ, ତମ 22 ବର୍ଷ ତଳ କଥା ମନେ ଅଛି?
ଆଉ ଦେଖେ ଏ ମୋ ଭାଇ, ଏ ମତେ ପର କଲେ ମୁଁ ପର ନୁହେଁ ଲୋ।
ହେ ଭାଇ,
ଏ ମୋ ଭାଇ ପାଣିକି ଯିବା କଲେ ଏ ଯିବା କେ ନୁହେଁ ଲୋ। ଏ ମୋ ଭାଇ, ତମେ ପରିଲ କି ଧନ ଦେଖିଲ?
ସେନ୍ତେରା ଭାଇ କାନ୍ଦନା, ଆମ ଆଖି ଲୁହ ବୋହିଯିବ।
ଏ ମୋ ଭାଇ, ଗାଈ ପରିଲା କି ଦଳ ଦେଖିଲ? ମୋ ଭାଇ, ତା ଧନ ସମ୍ପତ୍ତି ମୋ ଜଳ ଖିଆଲ।
ଆଚ୍ଛା, ଇଏ
ଏ ମୋ ଭାଇ,
ସେନ୍ତେରା ଭାଇ ଥାଉ, ଆମେ ନହେଲେ କାନ୍ଦି ପକେଇବୁ।
ଶୁଣ ଶୁଣ, ଆଚ୍ଛା ଇଏ ତ ଖାଲି ଭାଇ ନା, ଆଉ ତମେ ଆଗେ ପଖାଳ ବାହାର କର, କଣ ନୂଆ ବୋଉ କାଢିଛି ଦେଖିଲ।
ପଖାଳ ବାହାର କର। ହଁ, ଆଗେ ଖାଇସାର, ତାପରେ କାନ୍ଦିବ।
କାଢ କାଢ କାଢ, ଆଗେ କାଢ।
ଆଉ ଦାନା ଗଣ୍ଡା ପେଟରେ ପୁରେଇ ଦିଅ, ତାପରେ କାନ୍ଦିବ।
ହୁଁ
ଆରେ ଭାଇ, ତା ବାପାକୁ ଧରି ବାଉନିଲା, ତା ଭାଇ ଯୋଉ ବୋଉକୁ ଧରି ବାଉନିଲା, ମାନେ ସମସ୍ତଙ୍କୁ ଧରି ଟୋଟାଲି ବାଉନିଲା।
ହୁଁ ସେତେବେଳେ ଯୁଗ ଥିଲା ସେଇଆ। ଇଏ ତ ଗଲା।
ନାଇଁ,
ଆଚ୍ଛା ସେତେବେଳେ ଇଏ ତ ଭାଇ କଥା ଗଲା, ବାପାକୁ କଣ କହିଲା?
ବାବା କହିଲା, ଏ ବାପା, ଏ ଅଚିନ୍ତା ଏଇ ତ ଏଥର ଶୋଇବଲ, ଏ ମୋ ବାପା, ଏ ରାତି ସାରା ତମେ ବସି ଭାବୁ ତ ଥିଲ ଲୋ, ଏ ମୋ ବାପା, ଏ କେତେ ବାଟରେ ମତେ ଦେଇ ତ ଦେଲ ଲୋ, ଏ ମୋ ବାପା, ନିଦ ତ ଏଥର ତମକୁ ଭଲ ତ ହବ ଲୋ, ଏ ମୋ ବାପା।
ଏ ବାପା।
ଇଏ ଗଲା ବାପା। ତାପରେ
ତାପରେ ତା ବୋଉକୁ ଧରିକିରି କହିଲା, ଏ ବୋଉ, ଏ ଖାଇଲାଇ ବୋଲି କିଏ କହିବ ଲୋ, ଏ ମୋ ବୋଉ, ଏ ନ ଖାଇଥିଲେ ମୋ ପେଟ କିଏ ଉଣ୍ଡାଇବ ରେ, ଏ ମୋ ବୋଉ, ଏ ଶୋଇଥିଲେ ମତେ କିଏ ଘୋରେଇ ଦବ ଲୋ, ଏ ମୋ ବୋଉ।
ତମେ ସେନ୍ତେରା ଭାଇ କହିଲନି ମୁଁ ଘୋଡେଇ ଦେବି
ଆଉ ସେନ୍ତେରା, ହଁ, ସେନ୍ତେରା
ଆରେ ଭାଇ, ନା ନା,
ନୂଆ ବୋଉ।
କହିଲନି ଆଉ ଗୋଟେ ଜିନିଷ ସେନ୍ତେରା ସାରିଦେଲ।
ସେଠି ମୁଁ ଭାଇ ଦେଖିକିରି ଥରିଲିଣି ଗୋଟି ବଣ, ମୁଁ ତାଙ୍କୁ କହିବି।
ଏ ବୋଉ, ମତେ କରି ଦଉଥିଲୁ ଖାଇବାକୁ ମାଣ୍ଡିଆ ଯାଉଲୋ ବୋଉ, ଆଉ କିଏ ଖାଇବାକୁ ଦବ ମତେ ମାଣ୍ଡିଆ ଯାଉଲୋ ବୋଉ।
ଆରେ ଭାଇ, ପ୍ରକୃତରେ ସେମାନେ ସମ୍ମାନ ଭଲ ମନ୍ଦ ତାଙ୍କର ଯୋଉ ରହୁଥିଲା ଡର ଭୟଟା, ତା ଭାଇକି ଦେଖିଲେ ତାମାନେ ଯୋଉ କୁହନ୍ତି ପେଣ୍ଟରେ ଏକ କରିବା ସେ ଜିନିଷଟା ହଉଥିଲା
ଆଚ୍ଛା ଯୋଉ ସେନ୍ତେରା ନୂଆ ବୋଉ ତ ଏତେ କନ୍ଦା କଟା କଲା, ସେ ତମେ ତାକୁ ସେଦିନ ନେଇକିରି ଆଇଲ ନା ସିଆଡେ ରହିଲା?
ନେଇକିରି
ନେଇକିରି। ମାନେ ଆରେ ସେ ଭାଇ 4-6 ଜଣ ଖଣ୍ଡେ ତାର ଜେଜ ହରିକା ହେବେ,
ହଁ ହଁ,
ହଁ ଦେଲ ଆଉ ହିସାବରେ ଆଉ।
ତାକୁ ଧରିଛନ୍ତି, ଏ ଫୋପାଡ଼ି ଦେଲା।
ହଁ, ବୋପା ମଦାଙ୍ଗି ବାହାରିଲା
ଇଲୋ ବୋପା।
ମାନେ ଫୋପାଡ଼ି ଦେଲା ମାନେ
ବଳ ପ୍ରବଳ।
ହଁ,
ଯେତେବେଳେ ଫୋପାଡ଼ି ଦେଲା, ଗୋଟେ ହାତୀର ବଳ କିରି। ଆରେ
ମାନେ ମତେ କିଏ ଶାଶୁଘରକୁ ନିଅ ନା ଆଉ,
ନିଅ ନା, ମାନେ 3 ଥର ଘରେ ପଶିଗଲା, ଯାଇକିରି କବାଟ ଦେଇଦେଲା।
ଓହୋ ହୋ,
3 ଥର ଘରେ ପଶି ପୁରା ଟୋଟାଲି କବାଟ ଦେଇଦେଲା।
ହଁ
କବାଟ ଦେଲା ପରେ ସେକର ବାଟେ ଝରକା ବାଟେ ତାଙ୍କର ମାଟି ଘର, ଝରକା ଖୋଲିକି ଯାଇ ତାକୁ ଆଇଲେ।
ହଁ,
ମାନେ ତାର ଆନ୍ତରିକ ଇଚ୍ଛା ନଥିଲା ଶାଶୁଘରକୁ ଯିବ ବୋଲି।
ନା ନା, କଣ
ଆଉ
ସେତେବେଳେ ଟିକେ ଶାଶୁଘରକୁ ଭାରି ଡର ଥିଲା,
ଏବେକା
ଡର ମାନେ ଯଦି ଗୋଟେ ଶାଶୁ ବନ୍ଧରେ ବଇଛି, ବୋଉ ତମେ ଟିକେ ଉଠ, ତମେ ଟିକେ ଉଠ, ମୁଁ ବନ୍ଧରେ ପାସ୍ କରିକି ଯିବି।
ଏଇନାକେ ଆଉ କଣ ସେ ଅଛି? ହୁଁ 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 ହଁ। ଆଚ୍ଛା ଏ ଯୋଉ ସେନ୍ତେରାଇ, ଏ ନୂଆ ବୋଉ ଯୋଉ ଯାଇ ଘରେ ପଶିଲା, ଫୋପାଡ଼ିଲା ଚାରି ପାଞ୍ଚ ଜଣଙ୍କୁ, ତମେ ତ ଆଉ କାନ୍ଦିଥିବ ବସିକିରି, ଆଉ ନୂଆ ବୋଉ ବୋଧେ ଘରକୁ ଆଣିବାକୁ ଆଉ ଭାବି ତ ଆଉ ନେଇପାରିବିନି ବୋଧେ ଆଉ।
ଆଜ୍ଞା। ଆରେ ଭାଇ, ମୁଁ ବା କହିଲି ଆଉ ନେଇପାରିବିନି। ସିଏ ଯେତେବେଳେ କହିଦେଲା ତା ଧନ ସମ୍ପତ୍ତି ମୋର ଗୋଟା ଜଳିଖିଆ, ହଁ
କିଏ ନୂଆ ବୋଉ?
ନୂଆ କହିଲେ
ହଁ, କଣ କହିଲା ଭାଇ କି?
କହିଲେ ତା ଧନ ସମ୍ପତ୍ତି ମୋର ଜଳଖିଆ, ତା ଭାଇ କହିଲେ, କହିଲା ତା ଧନ ସମ୍ପତ୍ତି ମୋ ଜଳଖିଆ ଲୋ ମୋ ଭାଇ।
ପୁରା ଏମିତି ଗୋଟେ ଡାଇଲଗ ମାରିଦେଲେ ଆଉ।
ଆଚ୍ଛା ଡାଇଲଗ, ସେଇଠୁ ତମେ କଣ ଭାବିଲ?
ଆମେ ଭାବିଲି, ମୁଁ କହିଲି ଏ ବୋଧେ ମୋର 3 ଏକର ସମ୍ପତ୍ତି ଅଛି, ସେ ବୋଧେ ଗୋଟା ମାନେ ଗୋଟା 10 ଚକିଆ ବୋଧେ ଆସିବ ଲୋଡ ହେଇକିରି ଇଟିଲି ଖାଇବ,
ହଁ,
ବୋପା,
ଓ ଜଳିଖିଆ ମାନେ 10 ଚକିଆ ଇଟିଲିରେ।
10 ଚକିଆରେ ବୋଧେ ଆସିକିରି ଖାଇବ।
ସେ କଣ ହାତୀ
କାଇଁ ନୂଆ ବୋଉ କଣ ହାତୀ?
ଆରେ ଆଚ୍ଛା, ତ ହାତୀ ଭଳିଆ କଥା ନା,
ହଁ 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 ହଁ
କଥା ସେ କହିଲେ ଆଉ।
କଥାଟା ତ ଜଣେ କହୁଛି ମୁଁ ତା 3 ଏକର ସମ୍ପତ୍ତି ମୋର ଜଳଖିଆ, ତା ମାନେ କଣ?
ହଁ ମ, ହଁ,
ହଁ ହଁ ହଁ।
ହାତୀ ଆଉ।
ନାଇଁ ମ, ସିଏ ସେତେବେଳେ ଛୁଆ ଥିଲେ, ସେ ଛୁଆ ଶାଶୁଘରକୁ ଯିବାକୁ କାନ୍ଦୁଥିଲେ, ଡରୁଥିଲେ।
ହୁଁ,
ଯୋଉ କଥା କହିଲ, ବନ୍ଧରେ ଶାଶୁ ବଇଥିଲେ ଯାଉନଥିଲେ। ଏଇନା ଆଉ ସେ ଜିନିଷ କଣ ଅଛି?
ନା।
ଆରେ ଏଇ ନା ପା କଥା ମାନେ ହାଇ ହାଇ ବାଇ ବାଇ କରି ଶାଶୁ ଶ୍ୱଶୁରକୁ ଡରେଇ ସ୍ୱାମୀକୁ ଡରେଇ ଆମେ ଯିବୁ ଥାନାକୁ, ସାଙ୍ଗେ ସାଙ୍ଗେ ଆମେ ଡିଭୋର୍ସ ଦବୁ।
ଫଟକିନା। ହଁ,
ଟିକେ ଯଦି ତମେ କଣ କହିଲ, ଆମକୁ ମାରିଛନ୍ତି, ଆମକୁ ଏସା କରିଛନ୍ତି ତେସା କରିଛନ୍ତି, ଗପିକିରି ଆମେ ଡିଭୋର୍ସ କରିବୁ।
ହୁଁ, ହଁ,
ଡିଭୋର୍ସ କଥା ଆଗେ ନେଇ ତ ଜେଲରେ ଠୁଙ୍କିବେ। ଆଉ
କଣ କି ଜିନିଷଟା ସେଇଆ ପା, ତାକୁ ଧମକ ଗୋଟେ କଣ ଆମେ ଡିଭୋର୍ସ କରିବୁ, ମାନେ ଡାଇରେକ୍ଟ ଧମକ ଦଉଛନ୍ତି ଆଉ କଣ ଦେଇକି ତାପରେ କେସ୍ ଦେଇ ଦଉଛନ୍ତି।
ତାପରେ ଆଉ ହଁ, ଆଜିକାଲି ବା ହଁ ବା
ଆଗରୁ କଣ ହଉଥିଲା କହିଲ, ଯୋଉ ବୋହୂ ଯିଏ ଆଉଥିଲା ସିଏ ମନେ ମନେ ଭାବୁଥିଲେ ଏ ଶାଶୁଟି କେମିତି ପଡିବ, କି ଜଇଁଟି କେମିତି ପଡିବ, କି ମାନେ ନଣନ୍ଦ କେମିତି ପଡିବ, ଯା କେମିତି ପଡିବ।
ଆଉ ଆଉ
ଏଇନାକେ ଇଏ ଭାବୁଛନ୍ତି ଆମ ବୋହୂଟି କେମିତି ପଡିବ। ଶାଶୁ ମୁଣ୍ଡରେ ହାତ ଦେଇ କହୁଛି କି ଭଲ ବୋହୂଟି ନ ଆଇଲେ ମୋ ସଂସାର ଉଚ୍ଛନ୍ନ।
ହଁ
ଭାସିଯିବ।
ଆଉ
ହଁ ବା,
ଏଇଆ ନା ନାଇଁ?
ହୁଁ
ଏ ଭାରି ଅସୁବିଧା ବର୍ତ୍ତମାନ, ସମସ୍ୟା ଜୋର।
ହଁ ବା।
ଆଉ
ଆଉ ସେମିତି ଭାଇ କଣ ତମର ଧାନ କଟା ସବୁ ମାନେ କାମ ସରିଲାଣି ନା ନାଇଁ?
ଭାଇ ଚାଲିଛି ସେମିତି, ଆଉ ଅଳ୍ପ ଆଉ ଅଛି ଖାଲି ବାନ୍ଧିବାକୁ, ଆଉ କାମ ସରିଲାଣି। ଆଉ
ଆଉ ସେତେବେଳେ ଆଳୁରେ ତ ଚୋପା ଛଡ଼େଇନ ଖାଇଦେଲଣି କଣ?
ହଁ, ଚୋପା ଚଳିଲେ ମାନେ କଣ ହବ, କମିବନି।
କଣ ଆଳୁ ଭିଟାମିନ୍ କମିଯିବ।
ଆଉ ସେତେବେଳେ ଏତେ ବୁଦ୍ଧି ଆଉ।
ସେତେରେ କିନ୍ତୁ ପଖାଳଟା ନା
ମୁଁ ଭାବୁଛି ଭର୍ତ୍ତା ବୋଧେ କମିଯିବ, ସେଥିପାଇଁ ଯୋଉ ଚୋପାଟା ରଖିଛ,
ସେତେରେ ଠିକ ପୁରା ଲାଇନରେ ଅଛି। ପଖାଳଟା ବାଡେଇ ଦେଲା ମାନେ ଏଇନାକେ ଆଉ 2 ଘଣ୍ଟା ସିଏ 2 ଘଣ୍ଟା ଖଟି।
ପେଟ ପୁରା ଥଣ୍ଡା। ଆଉ ଚାଲାକି ବା।
ଦୁଇଟା ଯାଏଁ ଭୋକ ହବନି।
2ଟା ଆଙ୍ଗେ ଆମେ କିନ୍ତୁ ଏଇନା ଘରକୁ ଯିବା, ଆଉ ଅଧଘଣ୍ଟା ମ୍ୟାକ୍ସିମମ୍, ଆଉ ଆମ ଦେଇ ହବନି।
ଚାଲାକି। ଅଧଘଣ୍ଟା ପରେ ଘରକୁ ଯିବା। ଆଉ ଏଇନା ସେ 4ଟା ଆଙ୍କେ ସମ୍ଭାଳି ଯିବେ ଆଉ କାନ୍ଥେଇ ଯିବେ ଆଉ
କିନ୍ତୁ କାମ ଉପରେ ସେନ୍ତେରା ହେଇଯାଉଛି ବେଷ୍ଟ ନା କଣ?
ଦୌଡ଼ି ଦାଡ଼ିକିରି କାମ କରିବେ।
କାଇଁ ନୂଆ ବୋଉ କଣ କମ ଖଟୁଛି?
ନା।
ଆଉ କଣ, ସିଏ ସିନା ସେତେବେଳେ ନୂଆ ବୋଉ କଥା ସେତେବେଳେ କଥା କହୁଛି ସେନ୍ତେରା ଭାଇ ଯେ ଏମିତି ନୂଆ ବୋଉ କହିଥିଲା ଇଏ ହେଲେ ନୂଆ ବୋଉ କିନ୍ତୁ ଇଏ ନୁହଁ, ନୂଆ ବୋଉ ସପୋର୍ଟ ନ କଲେ ସେନ୍ତେରା ଭାଇ କୁଆଡୁ ଉଠିବ?
ହଁ, ଗୋଟା ପୁରୁଷର ବା ସଫଳତା ପଛରେ କେବଳ ସ୍ତ୍ରୀର ହାତ ଥାଏ।
ସାହାଯ୍ୟ ହାତ ଥାଏ।
ସେନ୍ତେରା ଠିକ।
ହଉ, ଇଏ ତ ଆମର ଖିଆପିଆ ଚାଲିବ ଏମିତି। ଇଏ ଆଜି ଆମର ଧାନ କଟା ଦେଖିଲେ ସେନ୍ତେରା ଭାଇର ବାହୁନାଟା ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି ରହିଲୁ। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।